ତ hello hi friends, welcome to my Saroj with Sabita Express YouTube channel. ତ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସନ୍ଧ୍ୟାକୁ। ତ ବର୍ତ୍ତମାନ ଟାଇମ୍ ପ୍ରାୟ 5ଟା 2-3 ହେବ। ତ ଆଜି ଏଇ ମେଘୁଆ ପାଗ, ତ ଦେଖିପାରୁଥିବେ କେମିତି କଉଡ଼ି ଫଉଡ଼ି ସମସ୍ତେ ଉଡ଼ୁଛନ୍ତି। ତ ଏଇ ଇଭିନିଂର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ତ ଏହି ଇଭିନିଂର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ସେ ଥିଲା ଆମ ରୁମ୍। ତ ରୁମ୍ରୁ ବର୍ତ୍ତମାନ ମୁଁ ଏପଟେ ଆସି ସାରିଛି, ଯେହେତୁ ଏଇ ନଡ଼ିଆ ବାଗାନ। ତ ଦେଖିପାରୁଥିବେ ଚାରିଆଡ଼େ ନଡ଼ିଆ ହିଁ ଗଛ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଛୋଟ ଛୋଟ ନଡ଼ିଆ ଗଛରେ ହିଁ ଫଳ ଆସିଯାଇଛି। ତ ଆମ ପଟେ ଏମିତି ନୁହଁ, ତ ପ୍ରାୟ ବହୁତ ଲମ୍ବା ହବ, ତାପରେ ଯାଇକି ଫଳ ଆସିବ। ତ ଏପଟେ ଦେଖିପାରୁଥିବେ ପ୍ରାୟ ଏତିକି ଛୋଟ। ତ ମୁଁ ଯଦି ହାତ ବଢ଼େଇବି ତ ମୋ ବି ପାହିଯିବ ହାତ, କାହିଁକିନା ବହୁତ ଛୋଟରେ ହିଁ ମାନେ ଫଳ ଆସିଛି। ତ ସେମିତି ବି ଯତ୍ନ ବି ନିଆଯାଉଛି ଗଛମାନଙ୍କର। ତ ପ୍ରାୟ ମନ୍ଥଲି ପ୍ରାୟ ଇଞ୍ଜେକ୍ସନ୍ ଲାଗୁଛି। ତ ତାପରେ ପାଣି ସୁବିଧା ଇଏ ଦେଖିପାରୁଥିବେ, ଏଇ ଯେଉଁ କେନାଲ ହେଇଛି, ଇଏ ଏଇ ଯେଉଁ କେନାଲ, ତ ଏଇଥିରେ ପାଣି ଦିଆଯାଏ। ତ ବର୍ଷା ଯୋଗୁଁ ପାଣି ଦିଆହେଇନି, କାହିଁକିନା କାଲିଠୁ ବର୍ଷା। ତ ଏବେ ବି ବର୍ଷା ପକଉଛି ହାଲକା ହାଲକା। ତ ତଥାପି ମୁଁ ଏପଟେ ପଳେଇ ଆସିଛି, କାହିଁକିନା ରୁମ୍ରେ କୁହନ୍ତୁନି ବହୁତ ଗରମ। ତେଣୁକରି ମୁଁ ଏଇପଟେ ଆସିଛି। ଆଉ ଦେଖନ୍ତୁ ଏଇ ଛୋଟ ଗଛ, ଏଥିରେ ବି ହେଇଛି। ତ ମାସରେ ଏମିତି ଥରେ ଦୁଇଥର, 2 ମାସରେ ମାସରେ ଏଇଭଳିଆ ପ୍ରାୟ ଗାଡ଼ି ଲାଗେ ମାନେ ନଡ଼ିଆ ନେବା ପାଇଁ। ତ ଫ୍ରେଣ୍ଡସ୍, ଆଉ ରହିଲା ରୁମ୍ କଥା। ରୁମ୍ରେ ତ ବହୁତ ଗରମ, ତ ରହି ହୁଏ ନାହିଁ, କାହିଁକିନା 12 24 ଘଣ୍ଟା ଫ୍ୟାନ୍ ଚାଲିଛି, ତଥାପି ଗରମ। ତେଣୁକରି ଛୁଟି ଦିନ ଆମ ଏଇ ବାଗାନରେ ହିଁ ଦିନ କାଟିଥାଏ। ତ ଇଏ ଦେଖିପାରୁଥିବେ ସେ ଖଟିଆ। ତ ଏଇଠି ବସିକି ହିଁ ଆମେ ନାଇଟ୍ ମାନେ ବିତେଇଥାଉ ଛୁଟି ଦିନ, କାହିଁକିନା ଏଇଠି ଖୋଲା ପବନ ତ ବହୁତ ସୁନ୍ଦର ଲାଗେ। ତ ଦେଖିପାରୁଥିବେ ଏପଟେ ସବୁପଟେ ହାୱା ଆସିବ, ତ ବହୁତ ସୁନ୍ଦର ଲାଗେ। ଆଉ ତ ଚାଲନ୍ତୁ ନଡ଼ିଆ ବାଗାନ ବୁଲିବା, କେମିତି କ'ଣ ଅଛି ଆପଣମାନଙ୍କୁ ସେୟାର ମୁଁ କରିବି। ତ ଦେଖନ୍ତୁ, ତ ଏଇ ଯେଉଁ ମାଲିକ, ଆମ ଯେଉଁ ପରମାନେଣ୍ଟ ମାଲିକ, ଯେଉଁ ଜାଗା ମାଲିକ, ତ ତାଙ୍କର ବହୁତ ବଡ଼ ଏରିଆ। ତ ଆପଣମାନେ ବୁଲିଲେ ସାରିପାରିବେନି ଯେତିକି ପ୍ରାୟ ଏରିଆ ଅଛି। ଦେଖନ୍ତୁ ସେପଟକୁ ଆହୁରି ଲମ୍ବା ଅଛି, ସେପଟେ ଗଲେ ଦେଖାଯିବ। ତ ଏପଟେ ଆଉ ନାହିଁ, ଏପଟେ ତ ଦେଖିପାରୁଥିବେ ଇଏ ହେଲା ରୋଡ, ଗାଡ଼ି ଯାଇ ଯିବା ଆସିବା କରୁଛି, ଦେଖିପାରୁଥିବେ। ତାପରେ ସେପଟେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଲାଷ୍ଟ ବାସ୍ ସେତିକି। ତ ତାପରେ ଏପଟେ ହିଁ ଲମ୍ବା ଅଛି ଆଉ ଏଇପଟେ ଲମ୍ବା ଅଛି। ତ ଏପଟେ ଗଲେ ବହୁତ ଦୂର, ସେପଟେ କମ୍ପାନୀ ଅଛି। ତ ଏପଟେ ଗଲେ ସେପଟେ ଜଙ୍ଗଲ, ମାନେ ଯୋଉ କଣ୍ଟା ଗଛ। ତ ଏପଟେ ପ୍ରାୟ ଦେଖିବି କି ପାଇବେ ତ ସବୁ କଣ୍ଟା ଗଛ ହିଁ। ତ ସେହି କଣ୍ଟା ଗଛ, ତ ସେ କଣ୍ଟା ଗଛକୁ ଧୀରେ ଧୀରେ ସଫା କରା ଚାଲିଛି। ଏପଟ ସେପଟେ ଜାଗା ବି ମଧ୍ୟ ବଢି ବଢି ଚାଲିଛି, ଏମିତି ସବୁ ଚାଲିଛି। ତ ଦେଖନ୍ତୁ କେତେ ସଫା ମଧ୍ୟ ଦେଖିପାରୁଥିବେ, କାହିଁକିନା ଏଇ କିଛି ଦିନ ହେଲା ଯୋଉ ଗଛ ତାର ଏଇ ଯୋଉ ଏଗୁଡ଼ା ଯୋଉ ପଡ଼ିଛି, ଏଇ ତାର ଯୋଉ ଡାଳ ଇଏ ଏଇଗୁଡ଼ା ତ ପ୍ରାୟ କିଛି ଦିନ ହବ ମାନେ ସବୁ କ୍ଲିନ୍ କରାହେଇଥିଲା। ତ ଗାଡ଼ି ଆସେ, ଗାଡ଼ି ତ ଏଇ ମାଲିକର ଟ୍ରାକ୍ଟର ରହିଛି, ସେ ଟ୍ରାକ୍ଟର ଆସିବ, ଏମିତି ସବୁ ସଫା କରିକି ବର୍ତ୍ତମାନ ହଳ ହେଇଛି ରୁଟରରେ। ତ ଜାଣିପାରୁନି ସବୁ ରୁଟରରେ ହେଇଛି, ତେଣୁକରି ପୁରା ଇଆଡ଼େ ପୁରା କ୍ଲିନ୍ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଏ ତ ସବୁ ଥିଲା ପ୍ରାୟ ବହୁତ। ତ ସକାଳେ ମୁଁ ଆସିଥିଲି, ହେଲେ ମାନେ ଯୋଉ ଗୋଡ଼ରେ ମାଟି ଲାଗୁଥିଲା, କାହିଁକିନା ବର୍ଷା ହୋଇଥିଲା, ବର୍ଷା ରାତିରେ ଜୋର ହୋଇଥିଲା। ତ ଦିନ ବେଳେ ବର୍ଷା ନାହିଁ, ବର୍ତ୍ତମାନ ପୁଣି ହାଲକା ହାଲକା ବର୍ଷା ପକଉଛି, ତ ମାଟି ବି ତଥାପି ଓଦା ରହିଛି। ତ ଚାଲନ୍ତୁ ବୁଲିବା। କି ଗରମ! ତ ଏବେ ବି ଗରମ ଲାଗୁଛି। ତ ଆପଣ ଓଡ଼ିଶାର ଦୃଶ୍ୟ କେମିତି ନିହାତି ଜଣେଇବେ। ତ ଗାଡ଼ି ସାଉଣ୍ଡ ଶୁଣିପାରୁଥିବେ, ସେପଟେ ରାସ୍ତା, ଏପଟେ ରାସ୍ତା। ତ ଇଏ ତ ଛୁଟି ଦିନରେ ଏଇଠି ହିଁ ବୁଲି ବୁଲି ଆମ ଦିନଟି ଯାଇଥାଏ, କାହିଁକିନା ରୁମ୍ରେ ତ ରହିହେବନି, ଯେଉଁ ଗରମ, ତେଣୁକରି।
ତ ସନ୍ଧ୍ୟାରେ ବି ମୁଁ ଆଜି ଆସିଛି, କାହିଁକିନା ଟାଇମ୍ 5ଟା ହେଲାନି, ତ ଆମ ପଟେ ପ୍ରାୟ ସନ୍ଧ୍ୟା ହେଇଯାଇଥିବନି। ତ ଏପଟେ ବହୁତ ଲାଇଟ୍ ଅଛି, ଦେଖିପାରୁଥିବେ କେତେ ଲାଇଟ୍, ତ ବହୁତ ଆଲୁଅ ଅଛି। ତେଣୁକରି ମୁଁ ଭାବିଥିଲି କି 4ଟା, 4:30 କି 3 ପାଖାପାଖିରୁ ଆସିବି, ବଟ୍ ବହୁତ ଖରା ଥିଲା, ତ ସେଥିପାଇଁ ଆସିଲିନି। ତ ଏବେ ମଧ୍ୟ ବହୁତ ଟାଇମ୍ ଅଛି, ତ ଚାଲନ୍ତୁ ମୁଁ ବୁଲିବି ଦେଖାଉଛି। ତ ଦେଖନ୍ତୁ, ଇଏ ଗୋଟେ ଛୋଟ ଗଛ, ଜଷ୍ଟ ଲାଗିଛି କିଛି ମାଛ, ତ ଏଥିରେ ଫଳ ଆସେନି। ତ ସେପଟେ ସବୁ ଛୋଟ ଛୋଟ ଗଛରେ ତ ଏତିକିରେ ଆସିବ ବି ନାହିଁ, କାହିଁକିନା ତାର ଅଛି। ତ ଦେଖନ୍ତୁ, ଇଏ ଗୋଟେ କେତେ ଛୋଟ ଗଛ, ତ ଦେଖିପାରୁଥିବେ, ଏଇଥିରେ ବି ଫଳ ଆସିଛି। ଏଇଟା ଦେଖନ୍ତୁ, ପ୍ରାୟ ମୋ ହାତ ବଢ଼େଇଲେ ପାଇଯିବ। ଆଉ କିଛି ଗଛ ମଧ୍ୟ ଏଗୁଡ଼ା ଦେଖିପାରୁଥିବେ, କିଛି ଗଛ ମଧ୍ୟ ତ ମାନେ ଉଠା ହୋଇଛି, ମାନେ ଏଇଆ ସବୁ ମାନେ କ'ଣ କେଜାଣି, ଏମିତି ବହୁତ ଗଛ ରହିଛି। ତ ଏବେ ସେପଟେ ଯିବିନି, କାହିଁକିନା ସନ୍ଧ୍ୟା ହେଇଗଲାଣି, ମୁଁ ଏକା, ତ ମୋତେ ବି ଟିକେ ଡର, କାହିଁକିନା ସେପଟେ ଜଙ୍ଗଲ ବି ଅଛି। ତ ଦେଖନ୍ତୁ, ମୁଁ ତ ଏକା ଆସିଛି, ତାଙ୍କୁ ଯାଇପାରିବି ନାହିଁ। ଦେଖନ୍ତୁ ଇଏ କେମିତି ବଢ଼ିଆ ଗଛ ଚାରିଆଡ଼େ, ପୁରା ବହୁତ ବଡ଼ ଏରିଆ। ତ ସେ କମ୍ପାନୀ ସେପଟେ ମଧ୍ୟ ଯିବି ଆପଣ। ତ ଫ୍ରେଣ୍ଡସ୍, ଆଜି ପାଇଁ ବୁଲାବୁଲି ଏପଟେ ତ ଏତିକି। ବର୍ତ୍ତମାନ ମୁଁ ଦେଖିବା, ଟାଇମ୍ ହେଲେ ମୁଁ ଆର ପଟେ ଯିବି, ନହେଲେ ତ ନେକ୍ସଟ ଡେ ଦେଖେଇବି ସେପଟରେ କେମିତି କ'ଣ ଭିଉ ଅଛି। ତ ଏପଟେ ଦେଖନ୍ତୁ, ଏମିତି ସନ୍ଧ୍ୟା ମଧ୍ୟ ହେଇଗଲାଣି, ଟାଇମ୍ 5:30 ହେଇଗଲାଣି। ତେଣୁକରି ତ ଖଟ ବର୍ତ୍ତମାନ ଆମ ଖଟି, ତ ଏଠି ବସିଯିବା, ତାପରେ ଯିବା। ତ ଦେଖନ୍ତୁ, ଏସବୁ ରାସ୍ତା, ଏ ଗଛ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି କଣ୍ଟେଣ୍ଟ ଦେଖିବା ପାଇଁ ଚାହାନ୍ତି, ତ ତାହେଲେ ନିହାତି କମେଣ୍ଟ କରନ୍ତୁ, ମୁଁ ନିହାତି ଭିଡ଼ିଓ ଅପଲୋଡ଼ କରିବି। ତ ବଟ୍ ଅପଲୋଡ଼ କରୁନି ଭିଡ଼ିଓ କ'ଣ ପାଇଁ ନା, କାହିଁକିନା ସେ ଗୋଟେ ହିଁ ଲୋକେସନ୍ ହେବ, ତ ଗୋଟେ ହିଁ କଣ୍ଟେଣ୍ଟ, ତେଣୁକରି ମୁଁ ବି ଆଉ ଭିଡ଼ିଓ ଅପଲୋଡ଼ କରୁନି, କାହିଁକିନା ସେ ସେମ୍ ଷ୍ଟୋରି, ସେମ୍ ଜାଗା, ତ ଭଲ ଲାଗିବ ନାହିଁ। ତେଣୁକରି ତ ଆମେ ବର୍ତ୍ତମାନ ଏଠି ତ କମ୍ପାନୀ ନହେଲେ ରୁମ୍, ରୁମ୍ରୁ ଏଇ ବାଗାନ ନଚେତ୍ ମାର୍କେଟ, ତ ଏହି ତିନି ଜାଗା ଛଡ଼ା ଆଉ କୁଆଡ଼େ ବି ଯାଇପାରୁନୁ, କାହିଁକିନା ଏଠି ପ୍ରାୟ ଟାଇମ୍ ତ ଡ୍ୟୁଟିରେ ହିଁ ଧ୍ୟାନ ଦେବା ପାଇଁ ପଡ଼େ। ତ ଆଉ ବାହାରେ ଯେହେତୁ ବୁଲିଲେ ଆସିକି ହେବ ନାହିଁ, ତେଣୁକରି ସେମିତି କଣ୍ଟେଣ୍ଟ ମୁଁ ଭଲ ଭଲ ଆଣିପାରୁନାହିଁ, ତେଣୁକରି ଅପଲୋଡ଼ ମଧ୍ୟ ମୁଁ ଭିଡ଼ିଓ କରୁନାହିଁ। ବହୁତ ହେଲାଣି ଭିଡ଼ିଓ ଅପଲୋଡ଼ ବନ୍ଦ ହୋଇଛି। ତ ଯଦି ମୋତେ କମେଣ୍ଟ କରନ୍ତୁ, ଯଦି ଏମିତି ଏଇ ସବୁ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୁଁ ଏମିତି କଣ୍ଟେଣ୍ଟ ଆଣିବି। ତ ଆଉ ରୁମ୍ ତ ଆପଣମାନେ ଜାଣିଥିବେ, ବାହାରକୁ ଆସିଲେ କେମିତି ପରିସ୍ଥିତି ଥାଏ, କେମିତି ସିଚୁଏସନ୍। ତେଣୁକରି ରୁମ୍ରେ ବି ମୁଁ ଭିଡ଼ିଓ କରୁନି, କାହିଁକିନା କିଏ କେଉଁ ଟାଇପ୍ର ଲୋକ ଥିବ, ତ ମୁଁ ସେଥିପାଇଁ ବି ଭିଡ଼ିଓ କେବେ କରିନି ରୁମ୍ରେ। ତ ଫ୍ରେଣ୍ଡସ୍, ବର୍ଷା ଆବାଜ କଲାଣି, ମାନେ ଢାଡ଼ି ଢାଡ଼ି ଆବାଜ ହେଉଛି। ତ ଛାଡ଼, ବର୍ଷା ଆସିଲା ପର୍ଯ୍ୟନ୍ତ ମୁଁ ଏଇ ପାଖ ରୁମ୍ରେ ପହଞ୍ଚିବି। ତ ଏଇସବୁ ତ ରୁମ୍ରେ ବି ମୁଁ ଭିଡ଼ିଓ କରୁନି। ତ ଆଉ କିଛି ଦିନ ପରେ ଦେଖିବା। ତ ନୂଆ ରୁମ୍ ମଧ୍ୟ ହେଉଛି, କାହିଁକିନା ସେଠି ଆମେ ଏବେ ଯେଉଁ ଛୋଟ ରୁମ୍ଟା ଅଛି, ମାନେ ଛୋଟ ରୁମ୍ଟା, ସେଠି ଆମେ ପ୍ରାୟ ତାମିଲ ଲୋକ ବି ରହିଛନ୍ତି, ତ କେନ୍ଦ୍ରାପଡ଼ାର କିଛି ଆଉ ଆମ୍ଭେ ତ ମାନେ ମିଶିକି ଛୋଟ ରୁମ୍ଟା ମିଶିକି ରହିଛୁ। ତ ଦେଖିବା, ଆଉ ନୂଆ ବି ରୁମ୍ ହେଉଛି, ବଡ଼ ରୁମ୍ଟା, ତ ସେଠିକି ଆସିଲେ ଦେଖିବା। ଯଦି ସିଫ୍ଟ ମାନେ ଅଲଗା ଅଲଗା ହେଇଯାଏ, ତ ତାହେଲେ ମୁଁ ନିହାତି ଭିଡ଼ିଓ କରିବି। ତ କାହିଁକି ନା ଭିଡ଼ିଓ କରୁନି ରୁମ୍ରେ, ତ କିଏ କେଉଁ ମୋଡ଼୍ରେ ଥିବ, କାହାର ଭଲ ମୋଡ଼୍ ଥିବ କି କାହାର ଖରାପ ମୋଡ଼୍ ଥିବ, ତେଣୁକରି ଏଇ ମୁଁ ଭିଡ଼ିଓ କରେନି ରୁମ୍ରେ। ବଟ୍ ନହେଲେ ତ ମୁଁ ମାର୍କେଟ ଭିଡ଼ିଓ ପକେଇଛି, ତ ଆପଣମାନେ ଦେଖିନାହାନ୍ତି। ଯଦି ମୁଁ ଏହି ଭିଡ଼ିଓରେ ପ୍ଲେ ଲିଷ୍ଟ ଲଗେଇଦେବି, ତ ଯାଇ ଦେଖିବେ। ତ ଥିଲା, ତ ଦେଖିବା, ମୁଁ ଏବେ ଆର ସାଇଡ଼୍ ଯିବି, ଆର ସାଇଡ଼୍ କମ୍ପାନୀ, ତ ମୁଁ ସେ କମ୍ପାନୀ ଦେଖିବି ଆପଣମାନଙ୍କୁ, କମ୍ପାନୀ କେମିତି ରହିଛି ଆଉ ସେପଟେ କେତେ ବଡ଼ ଜାଗା।
ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଇଏ ଗୋଟେ ରୁମ୍। ତ ଏଇଟା ଯେଉଁ ଲମ୍ବା ଯେଉଁଠି ଛୋଟ ପକା ମାନେ ହେଇଛି, ତ ସେଇଟା ଗୋଟେ ରୁମ୍। ତ ଏଇଟା ଅଲଗା କମ୍ପାନୀ ରୁମ୍ ହେଉଛି। ତ ଆମର ଯେଉଁଟା ଫାଙ୍କା ଅଛି, ସେଇ ରୁମ୍ଟା ରିପେୟାରିଂ ଚାଲିଛି। ତ ସେଇ ରୁମ୍ରେ ଯଦି ସେଇଟା ରିପେୟାରିଂ ହେଇଗଲା, ତ ସେଠି ଆମ୍ଭେ ରହିବୁ। ଦେଖିପାରୁଥିବେ, ଏଇଠି ଏଇସବୁ ପାଣି ଡ୍ରମ୍। ତ ପାଣି ଏଇଠି ରଖାଯାଏ। ତ ପାଣି ଡ୍ରମ୍। ତ ଇଏ ପଡ଼ିଛି ଗାଧୁଆ ସ୍ଲାବ୍। ତ ଏଇଥିରେ ଆମେ ଗାଧୁ। ଇଏ ରିଲା ବାକେଟ୍। ତ ଏଇସବୁ ସାମାନ ଆସିଛି, କାହିଁକିନା ଘର କାମ ଚାଲିଛି। ଇଏ ଦେଖନ୍ତୁ, ଏଥିରେ ରହିଛି ତୋର ଟିଣ ହବ, ଏଗୁଡ଼ା ଯେମିତି ହେଇଛି ତ ସେମିତି। ତ ସେଠି ଯେଉଁ ହେଉଛି, ଏଇଟା ଗୋଟେ କମ୍ପାନୀ। ତ ଏଇ ଘରଟି ହେଲା ଆମ ଅନର୍, ଯେଉଁ ଜାଗା ଅନର୍। ତ ଏଥିରେ ଏମିତି। ତ ଫ୍ରେଣ୍ଡସ୍, ଏତିକି ପାଣି ଆସେ। ତ ଏତିକି ପାଣିକୁ 400, 450 ଟଙ୍କା ନା 3000 ଲିଟର ପ୍ଲସ୍ ଇଏ କେତେ କେତେ ଜାଣିଥିବେ ଆପଣମାନେ, କମେଣ୍ଟରେ କହିବେ। ଏତିକି ପାଣିକୁ 450। ତ ଇଏ ପିଇବା ପାଣି। ତ ଏହି ପିଇବା ପାଣି ଗୋଟେ ଡ୍ରମ୍କୁ 600, 650 ଟଙ୍କା। ଯାହାକି ମାନେ ଇଟା ମେସିନ୍ ଆଉ ମିକ୍ସଚର୍ ମେସିନ୍, ଏଇସବୁ ବଡ଼ ବଡ଼ ମେସିନ୍ ତିଆରି ହୁଏ ଏଇ କମ୍ପାନୀଟାରେ। ଷ୍ଟୁଲ୍ ଫୁଲ୍ ତିଆରି ହୁଏ। ଚାଲନ୍ତୁ, ଅନର୍କ ଗାଡ଼ି। ତ ଏପଟେ କମ୍ପାନୀ ରହିଛି, ଏପଟେ ଦୁଇଟା କମ୍ପାନୀ ରହିଛି। ଏଇଟା ଦେଖିବା, ସଟର ପଡ଼ିଛି ଆମ କମ୍ପାନୀ। ଇଏ ଆମ ସଟର ପଡ଼ିଛି। ଆଜି ରବିବାର ଯେହେତୁ ତ ସବୁ ବନ୍ଦ। ତ ଦେଖିବା, ଚାଲ। ଇଏ ବଡ଼ ଜାଗା। ତ ଆପଣମାନେ ବୁଲିଲେ ବି ସାରିପାରିବେ ନାହିଁ। କିନ୍ତୁ ଏଇଟା ପ୍ଲେନ୍ ଜାଗା, ସେମିତି ଗଛ ଲାଗିନାହିଁ। ଆଉ କିଛି ଦିନ ପରେ ଏଥିରେ ଯେଉଁ ସୁଲା ଲାଗିବ। ତ ହଳ ହୋଇଛି। ତ ଫ୍ରେଣ୍ଡ, ଦେଖିବେ କେମିତି ଲାଇଟିଂ ହେଉଛି। ସମୟ ପରେ ବର୍ଷା ଆସିଯିବ। ତ ଆବାଜ ଶୁଣୁଥିବେ, ଏମିତି ଆବାଜ ହେଉଛି। ଦେଖିବା, ଏପଟେ ସେପଟେ ଆହୁରି ବହୁତ ରହିଛି ଜାଗା, ତ ସେପଟେ ଯିବିନି। ଯଦି ଆପଣମାନଙ୍କର କମେଣ୍ଟ ରହିଲା, ତ ନିହାତି ମୁଁ ପୁରା ଫୁଲ୍ ନଡ଼ିଆ ବାଗାନ ଦେଖେଇବି, ଆଉ କେମିତି ପାଣି ସୁବିଧା, ତ କେମିତି କ'ଣ ହେଉଛି, ତ ନିହାତି ସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିଥାଏ ଏହି କଣ୍ଟେଣ୍ଟ, ତ ନିହାତି ଆପଣ କମେଣ୍ଟ କରନ୍ତୁ। ତ ମୁଁ ଏହି ନଡ଼ିଆ ବାଗାନର ଡିଟେଲ୍ସ ଭିଡ଼ିଓ ହେଇଯାଇଛି। ତ ଏହି 9-10ରେ ତ କମ୍ପାନୀ ପୂଜା, ତେଣୁକରି କଲର୍ ହେଇଯାଇଛି ଏଇ କମ୍ପାନୀଟି। ତ ବଟ୍ ଆମର ହୋଇନି, ତ କେବେ ହେବ? ତ କାମ ବି ନାହିଁ, ଏଇ ଆଜିକାଲି ଭିତରେ ହେଇଯାଇପାରେ। ତ ଏପଟେ ତ ଆମ ପଟେ ତ ବିଶ୍ୱକର୍ମା ପୂଜା ହୁଏ, ତ ଏପଟେ ବିଶ୍ୱକର୍ମା ନୁହେଁ। ତ ଏହି ଯେଉଁ ଦୁର୍ଗା ପୂଜା, ତ ଦୁର୍ଗା ପୂଜାରେ ସବୁ ଗାଡ଼ି ଓ କମ୍ପାନୀ ଯେତେ ସବୁ ଯାହା ଏଇଠି ଦୁର୍ଗା ପୂଜାରେ ହିଁ ପୂଜା ହୋଇଥାଏ। ତ ସେଇଟା ଆସୁଛି ଆମ 9-10ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ପାଇଁ ଭଲ ଲାଗିଥିବ, ତାହେଲେ ନିହାତି ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି, ଲଭ୍ you, Jay Jagannath.